32 ନା 36 ନା 29 ନା 40?
ନାଇଁ ମ, ଆଗଟା।
ଓ, ତାହେଲେ 32। ହଁ, ହଉ, ଟିକେ ରୁହ, ମୋର ଆଉ ଗୋଟେ କଲ୍ ଆସିଲାଣି, ମୁଁ କଲ୍ ଟିକେ କଥା ହେବି। ହଁ ସାର୍, ହଁ ସାର୍, ମୁଁ ଏଇନେ ବସିଛି। ହଁ, ମଲ୍ଲିକା, ମୋର ଏବେ ଅର୍ଜେଣ୍ଟ କାମ ଅଛି, ମୋତେ ଏବେ ଯିବାକୁ ପଡ଼ିବ। ମୁଁ ପୁଣି କଥା ହେବି। ବାଏ ବାଏ, ଓକେ, ବାଏ।
ଯାହା ହଉ, ମତେ ଆଉ ଏ ଚାକରାଣୀ କାମ କରିବାକୁ ପଡିବନି। ମୁଁ ଏଥର ମିଥୁନ ବାବୁଙ୍କୁ ବାହା ହେଇ ତାଙ୍କର ପୁରା ସେଟେଲ ହେଇଯିବି। ଆଉ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା ହବ, ଟିକେ ଘଷି ହେଇଯିବି ଆଉ।
ଏ କଣ ଘଷି ଦବୁ କି ଆଉ?
ଇସ!
ଏ ତୁ ରାଗିକି କହୁଛୁ ନା? ନାଇଁ, ତୁ ରାଗିକି କହୁଛୁ, ହେଲେ ମୁଁ କଣ କରିବି କହିଲୁ? ତୋ ପାଇଁ ଗୋଟେ ବର ପାତ୍ର ଖୋଜି ଖୋଜି ମୁଁ ପୁରା ନୟନ୍ତକ ହେଇଗଲିଣି, ତଥାପି କେହି ମିଳୁନାହାନ୍ତି।
ଥାଉ ଥାଉ, ତମର ଆଉ ମୋ ପାଇଁ ବରପାତ୍ର ଖୋଜିବା କିଛି ଦରକାର ନାହିଁ।
ଆଉ?
ଆରେ ବରପାତ୍ର ଖୋଜିବ ବୋଲି କହି ମତେ ଆଣି ଏମଏଲଏଙ୍କ ଘରେ ଚାକରାଣୀ କରିକି ରଖିଛି। ଆଉ କହିଲା ମୁଁ ବରପାତ୍ର ଖୋଜିବି। ଏଇଠି ଶୁଣ, ତମର ମୋ ପାଇଁ ବରପାତ୍ର ଠିକ କରିବା କିଛି ଦରକାର ନାହିଁ।
ହଁ,
ମୁଁ ମୋ ପାଇଁ ବାଛି ଦେଇଛି, ମୋ ପାଇଁ ମୁଁ ବରପାତ୍ର ଠିକ କରିଦେଇଛି।
କହିଲୁ କହିଲୁ, ଠିକ କରିଦେଇଛୁ ମାନେ?
ହଁ, ରାଜା ପରି ବର, ସୁନ୍ଦର ଚେହେରା, ଆଉ ଗୋଟେ କଥା ଜାଣିଛ, ମାସକୁ ରୋଜଗାର 50,000।
ହଁ, 50,000?
ହଁ।
ଏ ତୁ ଏମିତିକା ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିଛୁ ନା?
ହଁ।
ଇଲେ ମାତାଲି ମାତାଲି, ଏସବୁ ପରିତ୍ୟାଗ କରେ, ମୋ ଆଡ଼େ ଟିକେ ଦେଖ, ମୋ ଆଡ଼େ ଟିକେ ଚାହିଁ। ତାଠୁ ସୁଖରେ ମୁଁ ତତେ ରଖିବି, ଜମା ଚିନ୍ତା କର ନା, ତାଠୁ ମୁଁ ସୁଖରେ ରଖିବି। ହଁ, ତାଠୁ ବହୁତ ଭଲରେ ରଖିବି।
ନା ଗୁଡ଼ାଟା ରଖିବୁ।
ଭାଇ ବୁଢୀ କୁକୁଡ଼ା।
କିରେ ହେ, କୋଉଠି ଆଉ ରସ ଅଛି ନା?
ନାଇଁ,
ନା, ଜମା ରସ ନାହିଁ।
କୋଉଠି ରସ ନାହିଁ ବୋଲି ତୁ କେମିତି ଜାଣିଲୁ?
ରସ ବୁଢା ହେଇକିରି ପୁରା ବାଳ ପାଚିଲାଣି, ଆଉ ରସ ଅଛି?
ଏ ପିଇ ତ ଗଛରୁ ଦିଟା ପାଚି ଯାଇଛି ରେ।
ଓହୋ ମନୁଆ ଭାଇ, ଏ ଦରବୁଢାକୁ ପୁଣି ମୁଁ ଭଲ ପାଇ ମୁଁ ପସନ୍ଦ କରିବି? ମୋର କାମ ସରୁନଥିଲା।
ହଁ, ତୋର ବେଶୀ ଭାବ। ମୁଁ ଦେଖିବି, ମୁଁ ଦେଖିବି ତୁ କୋଉଠି କେମିତି କା ସାଙ୍ଗରେ ବାହା ହବୁ। ମନୁଆ, ସେଟା କଣ ଧରିଛୁ ରେ?
ନା, ଏଇଟା କିଛି ନୁହଁ।
ଏ କଣ ଧରିଛୁ?
ନା, କିଛି ନୁହଁ।
କିଛି ନାହିଁ। ଆରେ ମନୁଆ, ମୁଁ ତୋ ଭେଣେଇ, ତୁ ମୋ ଶଳା। କଣ ଧରିଛୁ ଶୀଘ୍ର କହ, ନହେଲେ ପୁରେଇ ଦେବି କିଳା।
ତୁ ମତେ ଦବୁ କିଡ଼ା? ଏଇଠି ଅନେଇଲୁ ମୂଳା, ତୋ ମୂଳାକୁ ଚୋବାଇ ଚୋବାଇ ଫିଟାଇ ଦେବି। ଛୁଆ କହିଲା କଣ ନା ମତେ ଦବ କିଳା, ଆଉ ନଗେଇ ପାରିବୁନି ନୀଳା।
ଏ ତୋ ଚାକିରି ଖାଇଲାଣି।
ମୁଁ ମରିଯିବି, ମୁଁ ମରିଯିବି, ମୋ ଚାକିରି ଚାଲିଗଲେ ମୁଁ ମରିଯିବି।
ଏ ଉଠ, ଉଠ, ଉଠ। ତା ନହେଲେ ଦେଖା କଣ?
ନାଇଁ ନାଇଁ।
ଦେଖା।
ନା।
ଦେଖା ନା।
ନା।
ନା ନା, ନା। ହଁ।
ମୋ ପାଇଁ ଆଣିଛି।
ତୋ ପାଇଁ ଆଣିଛୁ? ତୋ ପାଇଁ ଆଣିଛୁ ନା କାହା ପାଇଁ ଆଣିଛୁ ଆଉ? ଶଳା, କାହା ପାଇଁ ଆଣିଛୁ ବେ?
ତୋ ଶଳା ଭାଉଜ ପାଇଁ ଆଣିଛି।
ଶଳା ଭାଉଜ ପାଇଁ ଆଣିଛ ନା ତାଙ୍କ ପାଇଁ ଆଣିଛ?
କଳା ଭାଉଜ।
ତାଙ୍କ ପାଇଁ ଆଣିଥିବ।
ଏ ମୋ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ ମାତାଲି? ମୋ ପାଇଁ ଆଣିଛୁ?
ହଁ, ତାଙ୍କ ପାଇଁ ଆଣିଥିବେ।
ମୋ ଲିଙ୍ଗ ପରିବର୍ତ୍ତନ ହେଇଗଲାଣି ରେ।
ଓ ମନୁଆ ଭାଇ, ତମେ ଶୁଣୁନ, କାଇଁ କହିଲ ଅପାତ୍ରରେ ଦାନ ପକେଇବ?
ହଁ, ଶଳା,
ଏଗୁଡ଼ା ସବୁ ମତେ ଦେଇଦିଅ, ଏବେ ମୋରି କାମରେ ଆସିବ।
ତୁ ନବୁ?
ହଁ।
ହଉ ନେ। ହେଲେ ପୁଣି ମତେ ଘଣ୍ଟାଏ ପରେ ଫେରେଇ ଦବୁ, କାହିଁକି ନା ମତେ ଆଉ କାହାକୁ ଦବାର ଅଛି।
କାହିଁକି?
ଆଉ
ଆଉ କାହାକୁ ଦବୁ?
ତୋ ଶଳା ଭାଉଜ ପାଇଁ।
ଏ ମନୁଆ, ଆଉ କାଇଁ ସେଟିଂ କାଇଁ ଚାଲିଛି ତୋ ସେଟିଂ କାଇଁ? କହି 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 କହ।
ନା। ସସ୍ପେନ୍ସ ରାଜ, ସସ୍ପେନ୍ସ।
ଏ କଣ?
ନା ନା ନା, ନୁଗୁରେଇବୁ।
ମୁଁ କାଇଁ ଲୁଗେଇବି?
ନା ନା, ଧନ ନୁହଁ, ନା ନା, ତୁ ନୁଗୁରେଇବୁ।
ତୋର ପୁଣି କଣ ହେଲା ଲୋ?
ତମ ଶଳା ତମକୁ କଣ କହିଲେ?
କଣ କହିଲେ?
ତମେ ଗୋଟେ ନୁଙ୍ଗୁରା।
ନିମକ ହାରାମ, ମୋରି ଖାଇ ମୋ ସହ ବେଇମାନ।
ନାଇଁ ମାଲିକ, ନାଇଁ, ମୁଁ ଏ ଜଗା କେବେ ବେଇମାନ ନାହିଁ।
ବେଇମାନ ନୁହଁ, ଆଉ କଣ ତୁ ଭଲ? ଏ ବୁଢ଼ା ମହାନ୍ତି, ଏ ଜଗା, ଆରେ ଖାଉଛୁ ପିଉଛୁ ଇଏସ୍ କରୁଛୁ।
ସାର୍ ତୋର କଣ ଅଭାବ ରଖିଛନ୍ତି? ଏ ଛୋଟିଆ କାମଟା କରିପାରୁନୁ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଆଉ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାନ। ତୁ କିନ୍ତୁ ମୋ ବିଧାନଟାକୁ ଆଜି ଭୁଲ କରିଦେଲୁ। ଅଯୋଗ୍ୟ ଅପାରଗ କହି ଏ ଲୋକମାନେ ମତେ ଡରିବା କମେଇ ଦେବେ।
ଆଉ ତୋରି ପାଇଁ ସାରଙ୍କର ରାଜନୀତିରେ ପ୍ରଭାବଟା ପଡ଼ିବ। ୟାରି ପାଇଁ ରାଜନୀତିରେ ପ୍ରଭାବ ପଡ଼ିବ ସାର୍।
କହ ଭାଇ, କାହିଁକି ସେ ଝିଅଟାକୁ ଉଠେଇ ଆଣିପାରିଲୁନୁ?
ସତ କହିବାକୁ ଗଲେ ସେ କାମ କରିବାକୁ ମୁଁ ଡରିଗଲି ମାଲିକ।
ଏ ଡରିଗଲୁ? ମୁଁ ଜାଣିଲା ତ ସେ ଝିଅଟା କାହିଁକି ଏତେ ମୋଟା ରୋଟା ନୁହଁ ଯେ ତୁ ତାକୁ ଉଠେଇ ଆଣିବାକୁ ତୋତେ ଓଜନ ହବ, ସେଇଥିପାଇଁ ଡରିଗଲୁ।
ଆଉ ସେ ମାଧବ ମହାପାତ୍ରଟା ଏତେ ଜୋରଜୋରିଆ ପୁରୁଷ ନୁହଁ ଯେ ଯାହାକୁ ଡରି ଲାଙ୍ଗୁଳ ଜାକି ଚାଲି ଆସିଲୁ। କାହାକୁ ଡରିଲୁ କାହିଁ?
ସେଇ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ସିଏ ଗୋଟେ ସାମାନ୍ୟ ଝିଅ ନୁହେଁ, ସିଏ ଗୋଟେ ବିଜୁଳି କନ୍ୟା। ଆଉ ଯୋଉ ବିଜୁଳି କନ୍ୟା ଦିନେ କଂସକୁ ଶୁଣେଇଥିଲା ମୃତ୍ୟୁର ରହସ୍ୟ।
ସେ ବିଜୁଳି ପୁଅକୁ ସେ ବିଜୁଳି କନ୍ୟା।
ଏଇ, ତୁ ମତେ ପ୍ରବଚନ ଶୁଣୁଛୁ?
ମାଙ୍ଗୁ। ସେ ବିଜୁଳି ପୁଅକୁ ସେ ବିଜୁଳି କନ୍ୟା।
ଏବେ ଦେଖିବୁ, ତୋର ସେ ବିଜୁଳି କନ୍ୟାକୁ ଗୋଟାଏ ଘଣ୍ଟାଏ ଭିତରେ ମୋ ପାଖରେ ହାଜର କରିବି।
ସେ ଭୁଲ କରନ୍ତୁନି ମାଲିକ। ଆରେ ଯେତେ ବଡ ବୀର ହଉନା କାହିଁକି, ନାରୀକୁ ଯିଏ ସମ୍ମାନ ନ ଦେଇଛି ତାର ପତନ ଘଟିଛି। ସତୀ ସୀତାକୁ ଅସମ୍ମାନ କରି ରାବଣ ମଲା, ଆଉ ତା ଲଙ୍କାପୁରୀଟା ଜଳିଗଲା।
ସାରେ, ଏ ଶଳାକୁ କଣ ଭୂତ ଭୂତ ଲାଗିଲାଣି ନା କଣ? ଶଳା ଆପେ ଚାପେ ଚାପେ କରିକି କଣ ଇଏ ଶଳା ପୁରାଣ ଶାସ୍ତ୍ର ଗାଇଲାଣି।
ଆଜିଠାରୁ ତୋ ମୋର ସମ୍ପର୍କ ଶେଷ।
ଠିକ କହିଛନ୍ତି ସାରେ। ଇଏ ବେକାରଟାରେ କାହିଁ ଗୋଟେ ହାତୀକୁ କିଏ ପୋଷିବ କହିଲ? ଟଙ୍କା କମ୍ପାନୀରେ କଣ କାମ କରିବା ପାଇଁ ଲୋକର ଅଭାବ ହବ? କହୁନାହାନ୍ତି। ଏ ଭାଇ, ଆଉ ଏଠି କାହିଁ ଠିଆ ହେଲୁ? ଯା, ଆଉ ଗୋଟେ ଘଣ୍ଟାଏ ପରେ ବଳେ ବଳେ ଜାଣିଯିବୁ ଖାଇବୁ କଣ, ଶଳା ପିଇବୁ କଣ।
ସେ ସୂତ୍ରଟା ମୁଁ ପାଇପାରିଛି ମୂଳା ମହାନ୍ତି। ଆଜିଠାରୁ ଯଦି ଏ ଜଗା ଖରାପ ହୋଇଥାଏ, ସେ ହଉଛି ମଦ ଆଉ ମାଂସ। ଛାଡ଼ିଦେବି ଏସବୁ।
ମଦ ମାଂସ ପରେ ଛାଡ଼ିବୁ, ତା ପୂର୍ବରୁ ମୋ ଘର ଛାଡ଼। ଆଉ ମୁଁ ଆସିବା ପୂର୍ବରୁ ଯେମିତି ତୋ ମୁହଁ ନ ଦେଖେ। ଆସ ମହାନ୍ତି, ଆସ।
ହଁ, ମୁଁ ଚାଲିଯିବି ଆଉ ଏ ଦୁନିଆକୁ ଦେଖେଇଦେବି ଗୋଟେ ଅସଫଳ ମଣିଷ ସଫଳ ହେବା ପାଇଁ। ହେଲେ ସେ ମ୍ୟାଡାମ ତ କହିଥିଲେ, ସଫଳ ପୁରୁଷ ହେବାକୁ ହେଲେ ଗୋଟେ ନାରୀର ହାତ ନିହାତି ଦରକାର। କିନ୍ତୁ ତା ଛଡା ଏକ କଦର୍ଯ୍ୟ ମଣିଷ ପାଇଁ ସେ ମହତ୍ଵ ନାରୀ ଆସିବ କୋଉଠୁ?
ସେଥିପାଇଁ ତମେ ଚିନ୍ତା କରନି।
ମେମ୍ ସାହେବ,
ସେମିତି ଗୋଟେ ନାରୀ ମୁଁ ତୁମ ପାଇଁ ଠିକ କରିଦେବି। ବାହାରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ଭାରି ଭଲ ଲାଗିଲା ତମର କେଇ ପଦ କଥା। ସତରେ ପଙ୍କରୁ ଯେ ପଦ୍ମ ସୃଷ୍ଟି ହୁଏ, ତମେ ହେଉଛ ତାର ପ୍ରକୃତ ଉଦାହରଣ।
ନାଇଁ ମେମ୍ ସାହେବ, ନାଇଁ, ମୁଁ ପ୍ରଶଂସାର ଯୋଗ୍ୟ ନୁହଁ, ମୁଁ ଘୃଣାର ଯୋଗ୍ୟ।
ନାଇଁ, ଅବୁଝା ପୋଡ଼ା ନିଆଁରେ ଜଳି ଯାଉଥିବା ଗୋଟେ ଲୋକର ମହତ୍ଵ ମଣିଷ, ଯାହାକୁ ଘୃଣା ନୁହେଁ ବରଂ ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମେମ୍ ସାହେବ,
ତମେ କହୁଥିଲ ନା ଗୋଟେ ପୁରୁଷ ସଫଳ ହେବା ପାଇଁ ଗୋଟେ ନାରୀର ଆବଶ୍ୟକତା ଅଛି?
ମତେ ଏଇଠି ଛାଡ଼, ଶୋଇପଡି।
ସେମିତି ନାରୀ ମୁଁ ତମ ପାଇଁ ଯୋଗାଡ଼ କରିଛି, ଯିଏ ତମର ସ୍ତ୍ରୀ ଭାବରେ ତମକୁ ସ୍ନେହ ପ୍ରେମର ପଣତ କାନିରେ।
ଏଇଠି ବାଗ ଲାଗୁନି ପରା ଏଇଠି ଶୋଇବାକୁ।
ଯୋଗ୍ୟତା ନାହିଁ।
କଦେଇ ବିଜନେସ୍ ଚାଲିଛି।
ଆରେ ଅଟକି ଗଲ କାହିଁକି ମେମ୍ ସାହେବ?
ବିଜନେସ୍ ଚାଲିଛି।
ଆରେ ବାହା ହୋଇ ସଂସାର କରିବାକୁ ହେଲେ ଯୋଗ୍ୟତା ନିହାତି ଦରକାର।
ନାଇଁ ନାଇଁ ଜଗା, ସେ ତମର କୌଣସି ଯୋଗ୍ୟତା ଖୋଜିବନି ଜଗନ। ସେ କେବଳ ତମ ଭଳି ଗୋଟେ ସଚ୍ଚୋଟ ମଣିଷ କନ୍ୟା ଖୋଜିବ।
ମୁଁ ଦେଖିଛି। ଆରେ ମ୍ୟାଡାମ, ମୁଁ ଦେଖୁଛି ତମର କୋଉ ଝିଅଠାରୁ ପ୍ରତିଶୋଧ ନେବାର ଅଛି, ଆଉ ତା ନହେଲେ ତମେ ଏମିତି ମତେ ବୁଝେଇ ସୁଝେଇ ମୋ ହାତରେ ଛନ୍ଦି ଦେବାକୁ ଚେଷ୍ଟା କରିନଥାନ୍ତ। ଆରେ ସେ ଦୁଃଖ କଷ୍ଟରେ ସହିବ, ଏମିତି ପ୍ରତିଶୋଧ ନେବା ଠିକ ନୁହେଁ ମେମ୍ ସାହେବ।
ତାମାନେ ତମେ ଜୀବନରେ କଣ କେବେ ମ୍ୟାରେଜ କରିବନି ନା କଣ?
ନା, ପ୍ରଥମେ ମୁଁ ଗୋଟେ ଭଲ ମଣିଷ ହେବି। ଆସୁଛି ମେମ୍ ସାହେବ, ଏତେ ଦିନ ରହିଲା ପରେ ଯଦି ମୋର କିଛି ଭୁଲ ହେଇଥାଏ ମତେ କ୍ଷମା କରିଦେବ। ଆସୁଛି ମ୍ୟାମ୍।
କୁଆଡେ ଯିବ?
ଏ ଯିବା, ଏ ଆଖି ଦିଟା ଯୁଆଡେ ନେଇଯିବ ସେଇ ଆଡକୁ ଚାଲିଯିବି ମେମ୍ ସାହେବ। ଆସୁଛି।
ବା ଜଗା ବା, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣି। ସତରେ ତମ ମଣିଷ ହବାର ଇଚ୍ଛାଟା ନା ମତେ ପୁରା ପାଗିଳି କରିଦେଇଛି। ତମେ ଘର ଛାଡି ଚାଲିଗଲା ପରେ ମତେ ଇଚ୍ଛା ହଉଛି ତମ ସହିତ ଘର ଛାଡି ଚାଲିଯାଆନ୍ତି, ଆଉ ଆମେ ଦି ଜଣ ମିଶି ଗଢନ୍ତେ ଗୋଟେ ଛୋଟ ସଂସାର, ଯୋଉ ସଂସାରଟା କେବଳ ତମ ସ୍ନେହ ପ୍ରେମ ଭଲ ପାଇବାର ଇଟାରେ ତିଆରି। I love you, Jagan. I love you so much.
ମୁଁ ତ ଖାଲି ଭୋଗ ଛଡେଇ ଖାଇଛି ନନା।
ଦିନ
ସାରା ମନ୍ଦିର ବେଳାରେ ବସି ମତେ ଭାରି ଭୋକ ହଉଥିଲା, ସେଥିପାଇଁ ମୁଁ ଭୋଗଟା ଛଡେଇ ଖାଇଦେଲି। ଆରେ ତା ଛଡା 56 ଭୋଗ ଖାଇସାରିବା ପରେ ତା ପେଟରେ ଆଉ କଣ ଜାଗା ଅଛି ଯେ ସେ ଭୋଗ ଖାଇଥାନ୍ତା? ମୁଁ ଭାରି ଭୋକିଲାଟା, ସେଥିପାଇଁ ଭୋକ ଲାଗୁଥିଲା, ଛଡେଇ ଖାଇଦେଲି।
ଆରେ ସେଇଟା ଜଗନ୍ନାଥଙ୍କ ନୀତି ଥିଲା।
ଆଉ ଏ ଭୋକିଲା ମଣିଷଟା ମୁଠାଏ ଖାଇବା ଏଇଟା ଅନୀତି? ଆରେ ସେ ଦାରୁ ମୂର୍ତ୍ତି ଭୋଗ ଖାଇବ ଆଉ ଏ ଭୋକିଲା ମଣିଷଟା ଖାଇବା, ଏଇଟା କଣ ଅପରାଧ ନା? ମୁଁ ଛଡେଇ ଖାଇଦେଲି, ଏଇଟା କଣ ଅପରାଧ ହୋଇଗଲା?
ଘୋର କଳିକାଳ ପାଖେଇ ଆସିଲାଣି।
କଳିକାଳ ନୁହେଁ ନନା, ବରଂ କୁହ ସତ୍ୟ ଯୁଗ ଆସିଲାଣି। ଆରେ ମୁଁ ମୋ ମାଲିକ ଘରୁ 4 ଦିନ ହେଲା ଆସିଲେଣି। 4 ଦିନ ହେଲା ଏ ମନ୍ଦିର ବେଢ଼ାରେ ଅଖିଆ ଅପିଆ ବସିଥିଲି। ହେଲେ ଭାବୁଥିଲି ସେ ଜଗାଟା ମୋ ପାଇଁ କିଛି ଖାଇବାକୁ ଦବ। ନା ସେ ମୋ ଡାକ ଶୁଣିଲା ନା ମୋ ପାଇଁ କିଛି ଖାଇବାକୁ ଦେଲା। ସେଥିପାଇଁ ବାଧ୍ୟ ହୋଇ ଛଡେଇ ଖାଇଦେଲି ନନା।
ଏ ପୁଅ, ଆଉ ଖାଇବୁ?
ହଁ। ବୁଝିଲୁ ମାଉସୀ, ଏ ଦୁନିଆରେ ମାଗିଲେ ନା କିଛି ମିଳେନି, ସେଥିପାଇଁ ଛଡେଇ ଆଣିବାକୁ ବାଧ୍ୟ ହେଲି।
ହଁ ବାବା। ହଁ, ଠିକ କରିଛୁ, ଠିକ କରିଛୁ। ହେଲେ ବାବା, ତୋ ନାଁ କଣ?
ମୋ ନାଁ? ଆରେ ତା ନାଁ ଯାହା, ମୋ ନାଁ।
ମାନେ?
ଆରେ ତା ନାଁ ଜଗା ଆଉ ମୋ ନାଁ ବି ଜଗା।
କଣ କହିଲୁ ତୁ? ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ବାବା, ତୋ ଘର କୋଉଠି?
ଠିକଣା ହଜି ଯାଇଛି। ଏ ସହର ଫୁଟପାଥ ହଉଛି ମୋ ଘର।
ତୋ ବାପା କିଏ?
ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ ବାବା? ମୁଁ ତୋ ମା?
ହଁ, ତୁ ମୋ ମା। ତୁ ଜାଣିଛୁ? ଆରେ ପିଲାଦିନେ ମୁଁ ଅନେକ ଥର ଶୁଣିଛି, ମା ସିଏ ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ। ହେଲେ ତୁ ଆଜି ମୋ ଭୋକିଲା ପେଟ କଥା ଜାଣିପାରିଲୁ, ସେଥିପାଇଁ ତୁ ହଉଛୁ ଆଜି ମୋ ମା।
ଏ ପୁଅ, ତୁ ସତ କହୁଛୁ? ତୋର ବାପା ମା କେହି ନାହାନ୍ତି?
ଏ ବାପା ମା ଥିଲେ ଜଗନଟା କଣ ଅମଣିଷ ହୋଇଥାନ୍ତା ନା ଏମିତି ଜଗା ଦାଦା ହୋଇ ବୁଲିଥାନ୍ତା? ଆରେ ବାପା ମା ନାହାନ୍ତି ବୋଲି ପରା। ଆରେ ବାପା ନାହିଁ ଯାହାର, ସାହା ନାହିଁ ତାର। ଆଉ ମା ନାହିଁ ଯାହାର, ସୁଖ ନାହିଁ ତାର। ଆରେ ବାପା ମା ନାହିଁ ବୋଲି ମୋ ଜୀବନରେ ନା ସୁଖ ଅଛି ନା ଶାନ୍ତି ଅଛି।
ପୁଅ, ତୁ ତ ଭାରି ଭଲ ଭଲ କଥା କହୁଛୁ।
ଏ ମାଉସୀ, ତୁ ମୋ ମା ହେବୁ? ଏ ମାଉସୀ, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି।
ନାଇଁ ରେ।
ସଫଳ ପୁରୁଷ ହେବାକୁ ଚାହୁଁଛି।
କାଟା କାଟି କରି ସବୁ ରଖି କରିକି
ତମେ କର, ଆମ ପାଖକୁ ଛାଡିବ।
ଜୀବନ ସାରା କରିଥିବା ଅପରାଧ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କହ ମା, ତୁ ମୋ ମା ହୋଇ ତୋ ପଣତ କାନିରେ ମତେ କୋଳେଇ ନେ। କହ ମା, ତୁ ମୋ ମା ହବୁ? କହ ମା।
କାଇଁ, ମାନେ ମୁଁ କେମିତି ତତେ? ଏ ପୁଅ, ତୁ ଏମିତି ହସୁଛୁ କାହିଁକି?
ହସିବାକୁ ବାଧ୍ୟ ହଉଛି। ଆରେ ହସିବା ପାଇଁ ବାଧ୍ୟ ହଉଛି।
ଆରେ ଜଗାର ସୃଷ୍ଟିକୁ ଦେଖି ହସିବାକୁ, ଏ ଜଗାର ସୃଷ୍ଟି ଦେଖି ମତେ ହସିବାକୁ, ଆଉ ଏ ନାରୀର ସୃଷ୍ଟିକୁ ଦେଖି ମତେ ହସିବାକୁ। ଆରେ ଜଗା, ଆରେ ଦେଖ, ତୋର ଏ ସୃଷ୍ଟିକୁ ଦେଖ, ଏ ସୃଷ୍ଟିର ନାରୀକୁ ଦେଖ। ଆରେ ମୁଁ ଗୋଟେ ମାକୁ ମା, ମୁଁ ଗୋଟେ ମାକୁ ମା ବୋଲି ଡାକୁଛି, ସିଏ ମତେ ସମ୍ବୋଧନ ଦଉନି। ସିଏ ଛଡ଼େଇ ନେବା ପାଇଁ ମତେ ପଛଘୁଞ୍ଚା ଦଉଛେ। ଏ ରାସ୍ତାରେ ବୁଲୁଥିବା ଅନାଥ ପିଲାମାନଙ୍କୁ ତମ ପରି ମା ମାନେ ଦେଖିଲେ ତାକୁ କେହି ଆହା କୁହନ୍ତିନି, ତା ମାକୁ ଦୋଷ ଦେଇ ଚାଲିଯାଆନ୍ତି। ହେଲେ ସେ ଅନାଥ ପିଲାକୁ କେହି ମାର ସ୍ନେହ ମମତା ଦିଅନ୍ତିନି। ଆଉ ଯଦି ସେ ଅନାଥ ପିଲାଟା ବଡ ହେଇ ଗୁଣ୍ଡା ବଦମାସ ହୋଇଯାଏ, ତାହେଲେ ସମସ୍ତେ ତାକୁ ଘୃଣା କରନ୍ତି। ତମେ କଣ ପାଇଁ ଘୃଣା କରିବ? ତମର କି ଅଧିକାର ଅଛି? ଚୁପ୍ କର। ତୁ ମୋ ମା, ତୁ ମୋ ନାଁ ଧରନା, ଚାଲିଯା ଏଠୁ। ଆରେ ମୁଁ ବୁଝିଗଲି, ମୁଁ କେବେ ବି ଗୋଟେ ସଫଳ ମଣିଷ ହେଇପାରିବନି, ବୁଝିଗଲି ମୁଁ।
ଠିଆ ହୁଅ ଜଗା, ସେଇଠି ଠିଆ ହୁଅ। ତୁ ଗୋଟେ ସଫଳ ପୁରୁଷ ହବୁ, ଭଲ ମଣିଷଟେ ତୁ ହବୁ। ତୁ ପରା ମତେ ମା ବୋଲି ଡାକୁଛୁ, ମୁଁ ତ ମା ହେବି ରେ ପୁଅ। ମାଟିଠାରୁ ଏ ମାର ପଣତ କାନି ତୋ ପାଇଁ ମମତାର କାନି ହବ। ଆରେ ଧନ, ଆଜିଠାରୁ ତୁ ମୋ ବଡ ପୁଅ ହେଇ ମୋ ଘରେ ରହିବୁ, ମୋରି ପାଖରେ ରହିବୁ। ଆରେ ଜଗା, ମୋ କୋଳକୁ ଟିକେ ଆ। ମାଉସୀ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ପୁଅ ବୋଲି ସମ୍ବୋଧନ କରି ନିଜ ବିପଦକୁ ନିଜ ଆଡ଼କୁ ଟାଣି ଆଣିଛ ମାଉସୀ। ଗୋଟେ ଗୁଣ୍ଡା ବଦମାସ କେବେ କାହାର ପୁଅ ହେଇପାରେନି।
ଓ ମ୍ୟାଡାମ, ତମେ ଚୁପ୍ କର, ଆମ କଥାରେ ମୁଣ୍ଡ ପୁରାଅନି କହୁଛେ।
ମୁଣ୍ଡ ପୁରେଇବିନି କେମିତି? ବୁଝିଲ ମାଉସୀ, ଏଇ 5 ଦିନ ପୂର୍ବରୁ ଏ ଲୋକଟା ମତେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ମୁଁ ମଜବୁର ଥିଲି। ହେଲେ ଏବେ କିନ୍ତୁ ମୁଁ ତମ କଥା ଶୁଣି ସାରିବା ପରେ ମୁଁ ଗୋଟେ ସଫଳ ପୁରୁଷ ହେବାକୁ ଚାହେଁ। ଆରେ ମତେ ଥରେ ସୁଯୋଗ ଦେଇ ଦେଖ, ମୁଁ ଗୋଟେ ଭଲ ମଣିଷ ହୋଇ ଦେଖାଇଦେବି।
ଏସବୁ ତମର ବାହାନା, କାରଣ ଯେମିତି ଅଛି ଠିକ ସେମିତି ହିଁ ରହିବ। କାରଣ କୁକୁର ଲାଙ୍ଗୁଡ଼ ସବୁବେଳେ ପାଇଁ ବଙ୍କା ତା ହୁଏନି।
ଠିକ, ଏକଦମ ଠିକ କହିଲ ମ୍ୟାଡାମ। ଆରେ ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ତାତିଟା ହୁ ହୁ ହେଇଯିବ, ଆଉ ଯୋଉ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ହୁଏ। ଶକ୍ତି ଗୋଟାଏ, ଆଧାର ଅଲଗା ହେଲେ ଫଳଟା ବି ଅଲଗା ହେଇଯାଏ। ଆରେ ତମେ ଥରେ ଆଖି ପୁରେଇ ଦେଖ, ମୁଁ ଗୋଟେ ସଫଳ ପୁରୁଷ ହେବାକୁ ଚାହେଁ।
ଏସବୁ କଥାକୁ ମୁଁ ମାନି ନେଇପାରିବିନି।
ଏଠି ଛାନୁ ଭିଡ଼ିଓ କରିବା ତତେ ଏଠି ଭଲ।
କାହିଁକି ପାରିବନି? ଆରେ ବାଲ୍ମୀକି ତ ଦିନେ ଦସ୍ୟୁ ରତ୍ନାକର ଥିଲେ, ସେ ବି ତ ମଣିଷ ମାରୁଥିଲେ। ଆରେ ସେ ବି ତ ବଦଳି ଯାଇ ରାମାୟଣ ଲେଖିଲେ, ତାହେଲେ ମୁଁ କାହିଁକି ଗୋଟେ ସଫଳ ପୁରୁଷ ହେଇପାରିବିନି? ଏ ମା, ତୁ କଣ ମ୍ୟାଡାମ କଥା ଭାବୁଛୁ?
ମୁଁ ଭାବୁଛି ତୋର ସେ ବିଜୁଳି ଶକ୍ତିର କଥା।
ଆଜ୍ଞା, ବିଜୁଳି ପରେ
କେଡ଼େ ଛୋଟିଆ କଥାଟି, ହେଲେ ତା ଭିତରେ କେତେ ବଡ଼ ମହତ କଥା ଲୁଚି ରହିଛି।
ଚାଲ ମା, ଘରକୁ ଚାଲ।
ଜଗା, ମୋ ସାଙ୍ଗରେ ତୁମ ଘରକୁ ଯିବୁ, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ହଁ, ସର୍ତ୍ତ। ମୋ ସ୍ୱାମୀ, ମୋ ପୁଅମାନଙ୍କ ବିନା ଅନୁମତିରେ ମୁଁ ତତେ ମୋ ସାଥିରେ ମୋ ଘରକୁ ନେଇଯିବି। ହୁଏତ ତତେ ନେଇ ମୋ ଘରେ ଅନେକ ଝଡ଼ ସୃଷ୍ଟି ହେଇପାରେ, ହେଲେ ପୁଅ, ତୁ ସେସବୁ କଥାକୁ ମନରେ ଧରିବୁ।
କୌଣସି ଦିନ ତୋର ଏ ମାଟା ଉପରେ ଅଭିମାନ କରି ସେ ଘର ଛାଡି ପଳେଇ ଆସିବୁନି।
ଆରେ, ଯେତେ ଦୁଃଖ କଷ୍ଟ ଆସିଲେ ବି ପୁଅ କେବେ ମାକୁ ଛାଡି ଯାଇପାରେ? ଆଉ ଯଦି ଗୋଟିଏ ଜାଗାକୁ ଯାଇପାରେ, ସେଇଟା ହଉଛି ମଶାଣି।
ମାଉସୀ, ସେମିତି ସବୁ କାମ, ଚାଲ ଯିବା ଚାଲ।
ମାଉସୀ, ସତରେ କଣ ଗୁଣ୍ଡା ବଦମାସକୁ ତମ ଘରକୁ ନେଇକି ଯାଉଛ?
ଏ ମା ମୋନାଲିସା, ତୁ ଜମା ବ୍ୟସ୍ତ ହନି, ଜମା ମନା କରନି, କାହିଁକି ନା ବଦଳିବାକୁ ଚେଷ୍ଟା କରୁଥିବା ମଣିଷକୁ ଥରୁଟିଏ ବଦଳିବାକୁ ଦେ। ଆ ବାବା, ଆ, ଯିବା।
ମାଉସୀ। No, ଏ ଲୋକଟା ମୋ ଅପା ଘର ଭିତରକୁ ଗଲେ ବିପଦର ପାହାଡ଼ଟା ମୋ ଅପା ଘର ଭିତରକୁ ମାଡ଼ି ଆସିବ। ଯେମିତି ହଉ ନା କାହିଁକି, ଏ ଲୋକଟାକୁ ମୋ ଅପା ଘର ଭିତରୁ ନିଶ୍ଚୟ ବାହାର କରିବି। ହ୍ୟାଲୋ ଅପା।
ଶୁଣ, ବୋଉ ଆସନ୍ତୁ, ଆଜି ସବୁ କଥା କହିବ, ଜମା ଡରିବନି।
ସେ ଗୁଣ୍ଡାଟା କୁଆଡ଼େ ଗଲା?
ଗୁଣ୍ଡା? ହଁ, ଗୁଣ୍ଡା, ଯାହାକୁ ତମେ ସାଥିରେ ନେଇ ଆସିଛ ଆମମାନଙ୍କୁ ଶାସନ କରିବା ପାଇଁ।
ନାଇଁ ରେ ମା, ତୁ ଯାହାକୁ ଗୁଣ୍ଡା ବୋଲି କହୁଛୁ ସେ ଗୁଣ୍ଡା ନୁହେଁ କି ବଦମାସ ନୁହେଁ, ସେ ଗୋଟେ ଭଲ ମଣିଷ। ଭୋକ ବିକଳରେ ଡହଳ ବିକଳ ହଉଥିଲା, ତା ଦୁଃଖ ଦେଖି ସହିପାରିଲିନି ତ ସେଇଥିପାଇଁ ତାକୁ ମୋ ସାଥିରେ ନେଇ ଆସିଛି। ମାନୁଛି ତମମାନଙ୍କୁ କାହାକୁ ପଚାରିନି, ହେଲେ ଶୁଣ, ସେ ଆଜିଠୁ ଏଇ ଘରେ ରହିବ, ମୋ ବଡ ପୁଅ ହେଇ ମୋ ପାଖରେ ରହିବ।
ଏ ନା, କିଏ ତତେ ମନା କରୁଛି? ହେଲେ ତା ପୂର୍ବରୁ ଏ ଘରର ସମସ୍ତ ସମ୍ପତ୍ତି ତୁ ସମାନ ବିଭାଗରେ ବାଣ୍ଟିବୁ।
ମାନେ?
ମାନେ ତ ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ମାନେଟା ହଉଛି ଏ ଘରେ ଆଉ ଗୋଟେ ହାଣ୍ଡିରେ ଚାଉଳ ପଡିବନି, ଆଉ ଆଜିଠାରୁ ଏ ଘରେ ହାଣ୍ଡି ଚୁଲି ଅଲଗା ହବ।
ତୁ ଡର ନା ଲୋ ବୋଉ, ଖାଲି ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ଅଲଗା କରିପାରିବେନି। କାହିଁକି ନା ଅଲଗା ହେବା ପାଇଁ ପକେଟରେ ଟଙ୍କା ଥିବା ଦରକାର। ଭାଇ, ତମକୁ କଣ ଭଲ ଲାଗୁଛି ସବୁଦିନ ଘରେ ଗୋଟେ ଫାଳ ସୃଷ୍ଟି କରିବାକୁ? ତମର କଣ ଆଉ କିଛି କାମ ଧନ୍ଦା ନାହିଁ? ବୋଉକୁ ଅସମ୍ମାନ କରିବା, ବାପାକୁ ଆଘାତ ଦେବା, ଏସବୁ ବନ୍ଦ କର। ଆଉ ତା ନହେଲେ
ତା ନହେଲେ କଣ କରିବୁ? ଏ ସେଦିନ ପରି ମୋ ଉପରେ ହାତ ଉଠେଇବୁ? ତୁ ଭୁଲି ଯାଉଛୁ ମନୋଜ, ମୁଁ ତୋ ବଡ ଭାଇ।
ଏଇ, ତାକୁ ସେତେ କାହିଁ ପାଟି କରୁଛ କହିଲ? ତମେ କଣ ଜାଣିନ କି ସିଏ ପୁରା ତାଙ୍କ ସପଟିଆ?
ସପଟିଆ ହବନି କେମିତି? ଏ ଯେତେବେଳେ ଯାହା ଦରକାର ତାକୁ ମିଳିଯାଉଛି। ତା ବୋଲି ସେ ବୋଉ ବାପାଙ୍କ ସାଥିରେ କଥାବାର୍ତ୍ତା କରୁଛି।
ମୁଁ କିନ୍ତୁ ଆଜି ଠିକ ଅନୁମାନ କରୁଛି, ଆଉ ତମେ ବି ଠିକ ବୁଝିପାରୁଥିବ। ବୋଉ ଆଜି ଯାହା କହିଛନ୍ତି, ଏ କଥା ଶୁଣି ସାରିବା ପରେ ମୁଁ ନିଶ୍ଚୟ ଆଶା ରଖିବି ତମେ ବୋଉକୁ ସପୋର୍ଟ କରିବା ପରିବର୍ତ୍ତେ ଆମକୁ ସପୋର୍ଟ କରିବ ଆଉ ଆମ କଥାରେ ହଁ ମାରିବ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ, କାହିଁକି ନା ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିନଥିବ।
ଏ ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ତୋଠୁ ଜନ୍ମ। ତତେ ବିଶ୍ୱାସ ନ କଲେ ମୋ ପୁଅ ପଡ଼ିଆରେ କଳଙ୍କ ଲାଗିଯିବନି? ଏ ବୋଉ, ମୋ ଫର୍ମୁଲା କଥା ବାପାଙ୍କୁ କହିଛୁ ନା?
କହିଛୁ ତ ନା? କହିଛି, ସବୁ ବ୍ୟବସ୍ଥା ହେଇଛି। ତୋ ବାପା ଟଙ୍କା ନେଇ ନିଶ୍ଚୟ ଆସିବ। ଜମା ବ୍ୟସ୍ତ ହନା ବାବା, ଜମା ବ୍ୟସ୍ତ ହନା।
ଅନେକ ଲୋକକୁ ହାତ ପାତିଲି, ହେଲେ ଟଙ୍କା ବି ମିଳିଲାନି।
ଦେଖି ଦେଖି।
ଏ ତମେ ସବୁବେଳେ ମୋ ସ୍ତ୍ରୀଟା ଉପରେ ଏମିତି ଘରଟା ରହୁଛ?
ଓହୋ, ତମେ କଣ କିଛି ବୁଝିପାରୁନ? ଏଠି ପରା ସତ କଥା କହିଲେ ଶତ୍ରୁ ହବାକୁ ପଡେ। ଅଭାବ ଅନଟନ ଡହଳ ତାତିରେ ଏ ଘରଟା ଚଳୁଛି।
ଥଣ୍ଡା ନାଇଲା।
ସେ କଥା କହିଲେ ଶତ୍ରୁ। ପାଞ୍ଚ ପାଞ୍ଚଟା ପ୍ରାଣୀ ପେଟକୁ ଦାନା ଯୋଗାଡ଼ କରିବା ପାଇଁ କଷ୍ଟ ହଉଛି। ସେଥିରେ ପୁଣି ଗୋଟେ ଗୁଣ୍ଡା ଆସି ଏ ଘରେ ରହିଲାଣି, ଆଉ ସେ କଥା କହିଲେ ବି ଶତ୍ରୁ ହବାକୁ ପଡୁଛି।
ଗୁଣ୍ଡା?
ହଁ, ଗୁଣ୍ଡା। ପୁଣି ଗୁଣ୍ଡାକୁ ବୋଉ ଏ ଘରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛନ୍ତି।
ମମତା, ଏସବୁ?